ଅମୀର ଖାନଙ୍କ ସହିତ ଯଦି ତୁମକୁ ଅଫର୍ ଆସିଲା ଆଉ ଏକ୍ଜାମ୍ ଅଛି, ତୁମେ କ'ଣ କରିବ?
ସିରିଏଲ୍ ହେଲେ ତ ହଁ କରିଦେବି, କିନ୍ତୁ ମୁଭି ନୁହଁ।
ମୁଭି କରିବନି? କାଇଁ ସିରିଏଲକୁ ହଁ କରିବ, ମୁଭି କାଇଁ ନା କରିବ?
କାହିଁକିନା ମୁଭି ଯଦି କହିବେ ଯେ 5 ଡେଜ୍ ଅଛି ଆଉ ଟିକେ ଆସନ୍ତୁ, 5 ଡେଜ୍ରୁ ଟିକେ ଅଧିକ ବଢ଼େଇ ଦେବେ, ସେଥିରେ ମୋର ଏକ୍ଜାମ୍ ଚାଲିଥିବ, କେମିତି ହେବ?
ଆଚ୍ଛା, ତୁମେ ପାଠ ପଢ଼ୁଛ, ଭଲ ପାଠ ପଢ଼ୁଛ, ଭଲ ଆକ୍ଟିଂ ବି କରୁଛ, ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ ମୁଁ ବାପାଙ୍କ ସାଙ୍ଗରେ ଆନିମେସନ୍ କରେ ଆଉ ପେଣ୍ଟିଂ କରେ, ରିଲ୍ସ କରେ ମାମାଙ୍କ ସହିତ। ଆଉ ଡ୍ୟାନ୍ସ କରେ ବା ଷ୍ଟୋରି ବୁକ୍ସ ପଢ଼େ। And my habit is also dancing, modeling, acting, painting.
ତା ଭିତରୁ କୋଉଟା ବେଶୀ ତୁମ ଫେଭରାଇଟ୍?
ତା ଭିତରୁ ବେଶୀ ଫେଭରାଇଟ୍ ହେଉଛି ଡ୍ୟାନ୍ସ ଆଉ ଆକ୍ଟିଂ।
ମଡେଲିଂ?
ହଁ, ମଡ଼େଲିଂ ବି ବହୁତ ଭଲ ଲାଗେ।
ଆଚ୍ଛା, ତାପରେ ଏବେ ପାଠ ପଢ଼ା ଚାଲିଛି, ଆକ୍ଟିଂ ବି କରୁଛ, ଦୁଇଟା ଯାକ ଭିତରୁ କେମିତି କୋଉଟାକୁ ବେଶୀ ଫୋକସ୍ କରିବ ବୋଲି ତୁମେ ଭାବୁଛ? କେବେ ମାନେ ଧର ଆକ୍ଟିଂ ତୁମେ କଲ, ପାଠ ବି ପଢ଼ୁଛ, ଦୁଇଟା ଯାକ ପାଇଁ କେବେ ପ୍ରୋବ୍ଲେମ୍ ହେଇନି? ଦୁଇଟା ଯାକ ଭିତରେ ଆକ୍ଟିଂ ପାଇଁ ପାଠ ପଢ଼ା, ପାଠ ପଢ଼ା ପାଇଁ ଆକ୍ଟିଂ?
ନା, କେବେ ବି ପ୍ରୋବ୍ଲେମ୍ ହେଇନି, କାହିଁକିନା ଆମ ସ୍କୁଲ ମୋତେ ସପୋର୍ଟ କରୁଛନ୍ତି ନା। ମୋ ପ୍ରିନ୍ସିପାଲ୍ ହୁଅନ୍ତୁ, ଆମର ସୁପରଭାଇଜର୍ ହୁଅନ୍ତୁ, ଆମର ଟିଚର୍ସ ହୁଅନ୍ତୁ, ମୋତେ ବହୁତ ହେଲ୍ପ କରୁଛନ୍ତି।
ତୁମେ ସିନ୍ଦୁରର ଅଧିକାର ଯେତେବେଳେ କରୁଥିଲ, ବହୁତ ବଦମାସି କରୁଥିଲ ସେ ସିରିଏଲ, ତୁମେ ସତରେ ସେମିତି?
ନା, ମୁଁ ସତରେ ବଦମାସି ନୁହଁ, ମୁଁ ଶାନ୍ତଶିଷ୍ଟ ପିଲା।
ହଉ, ମାମାଙ୍କୁ ପଚାରିଲେ ଜଣା ପଡ଼ିବ ତୁମେ କେତେ ଶାନ୍ତ। ତାପରେ ସେଇ ସିନ୍ଦୁରର ଅଧିକାର ସିରିଏଲର ଗୋଟେ ଡାଇଲଗ।
ଜେଜେମା, କାମ୍ୟା ମାଉସୀ ତ ଉର୍ବିକୁ କହିଦେଲେ ତା ବାପା ନାଁ, ହେଲେ ମୋ ବାପା ନାଁ କ'ଣ? ଉର୍ବିର ବାପା ନାଁ ତ ସୁବ୍ରଜ, ହେଲେ ମୋ ବାପା ନାଁ କ'ଣ? କହିଦିଅ ନା ଜେଜେମା, ପ୍ଲିଜ୍ କହିଦିଅ।
ବହୁତ ବଢ଼ିଆ ଡାଇଲଗ କହିଲ। ତୁମକୁ କୋଉ ସିରିଏଲଟା ବେଶୀ ଭଲ ଲାଗୁଥିଲା, ସିନ୍ଦୁରର ଅଧିକାର ନା ଏ ଆର ସିରିଏଲଟା ଭଲ ଲାଗୁଥିଲା?
ବନ୍ଧନ ଜନ୍ମ ଜନ୍ମର। କହିବାକୁ ଗଲେ ସିନ୍ଦୁରର ଅଧିକାର ଆଉ ବନ୍ଧନୀ ଜନ୍ମ ଜନ୍ମର ଦୁଇଟାକୁ ଭଲ ଲାଗୁଥିଲା।
କୋଉଟା ବେଶୀ ଭଲ ଲାଗୁଥିଲା?
ଯେତିକି ମୋତେ କୋଅପରେଟ୍ କରିଛନ୍ତି, ଦୁଇଟାକ ସିରିଏଲ୍ ବହୁତ କୋଅପରେଟ୍ କରିଛନ୍ତି।
ଯେତେବେଳେ ତୁମେ ଫାର୍ଷ୍ଟ ସିରିଏଲ କଲ ସିନ୍ଦୁରର ଅଧିକାର, ସେତେବେଳେ ସ୍କ୍ରିପ୍ଟ ମାନେ କହିବାକୁ ତୁମକୁ ପ୍ରୋବ୍ଲେମ୍ ନଥିଲା? କେବେ ଭୁଲି ଯାଇନ?
ନାଇଁ, ଭୁଲିବି କାହିଁକି? ମନେ ତ ରହିଗଲା, ମନେ ରହିଗଲା, ଭୁଲିବି ପୁଣି କାହିଁକି?
ଘୋଷି ଦିଅ ସବୁ ସ୍କ୍ରିପ୍ଟ ଯେତେବେଳେ ତୁମକୁ ଦିଆହେଇଛି, ଘୋଷି ଦିଅ ନା କେମିତି ମନେ ରଖ?
ହଁ, ଘୋଷି ଦିଅ ଆଉ।
କେତେଟା ଟେକ୍ ନିଅ ତୁମେ?
One take.
One ଟେକ୍ରେ ହେଇଯାଏ? ଫାର୍ଷ୍ଟ ଯେତେବେଳେ କଲ, ଫାର୍ଷ୍ଟ ସିନ୍ ଥିଲା, ସେଦିନ ତୁମକୁ ଡର ଲାଗିନଥିଲା? ଏତେ ସାରା ସୁଟିଂ ସେଟ୍ରେ ଲୋକ ଥିବେ।
ଟୋଟାଲି ନୁହଁ, ଟୋଟାଲି ମୋତେ ଡର ଲାଗିନଥିଲା, କାହିଁକିନା ମୋତେ କେବେ ଡର ବି ଲାଗେନି। ଯେତେବେଳେ କ୍ୟାମେରା ଆଗକୁ କି ଷ୍ଟେଜ୍ ଉପରକୁ ଯାଏ, ଡର କେବେ କାହିଁକି ଲାଗିବ? କନଫିଡେନ୍ସ ଯଦି ମନରେ ଅଛି, ତାହେଲେ ଡର ତ କେବେ ବି ଗୋଟେ ପରସେଣ୍ଟ ବି ଲାଗିବନି।
ତୁମକୁ ଏବେ ତ ଆଉ ଜମା ବି ଡର ଲାଗୁନଥିବ?
ହୁଁ, ଏବେ କାହିଁକି ଡର ଲାଗିବ?
ତାହେଲେ ସ୍କ୍ରିପ୍ଟ ତୁମେ ସବୁ ୱାନ୍ ଟେକ୍ରେ ଦେଇଦିଅ? କେବେ ଭୁଲି ଯାଇଛ ନା ଯାଇଛ ତୁମେ ସେଥିରେ ସ୍କ୍ରିପ୍ଟ ଭୁଲି ଯାଇଥିବ?
ସ୍କ୍ରିପ୍ଟ କାହିଁ ଭୁଲିବି ଯେ, ହଁ, ଗୋଟେ ଡାଇଲଗ୍ ଏମିତି ଥିବ, ଟିକେ ପରସେଣ୍ଟ ଭୁଲି ଯାଇଥିବେ, ସେକେଣ୍ଡ ଟେକ୍ରେ ଓକେ।
ସେତେବେଳେ ନିଜେ ଚେଞ୍ଜେସ୍ କର ନା ଡାଇରେକ୍ଟର କୁହନ୍ତି ହଁ ଏଟାକୁ ଚେଞ୍ଜେସ୍ କର ବୋଲି?
ଆମେ କେହି ନୁହଁ ଚେଞ୍ଜେସ୍ କରିବା ପାଇଁ ଡାଇଲଗ୍। ପ୍ରଡ୍ୟୁସର ହିଁ ଯାହା ରାଇଟର ସେ କହନ୍ତି ଯେ ଆମେ ବି ମନରେ କିଛି ଇଂଲିଶରେ କହିପାରୁନୁ, ସବୁ ଓଡ଼ିଆରେ ଯେଉଁଟା ମୋତେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ହଁ, ଧନ୍ୟବାଦକୁ ମୁଁ କହିଛି, ଅଙ୍କଲ ମୁଁ ଟିକେ thank you କହିପାରିବି? ନା ନା, thank you ହେଇପାରିବନି, ଧନ୍ୟବାଦ ହିଁ କହ।